ହବ, କିଏ କ'ଣ ଜାଣିଦେଲା ମୋର।
ମାଗଣା ସ୍ବାସ୍ଥ୍ୟ ସେବା ଶିବିର। Kalinga Network for Peoples Living with HIV AIDS ସଂସ୍ଥାରେ ଚାଲିଥିବା ଲିଙ୍କ ୱାର୍କ ସ୍କିମ୍ ପ୍ରକଳ୍ପ ଦ୍ୱାରା ଏବଂ RHTC Tangi ଏବଂ ଏମ୍ସ ଭୁବନେଶ୍ୱର ମିଳିତ ସହାୟତାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହା ଟାଙ୍ଗୀ ବ୍ଲକର ବଡ଼ପାରି ଗ୍ରାମର ଅଙ୍ଗନବାଡ଼ି ସେଣ୍ଟରଠାରେ ଅନୁଷ୍ଠିତ ହୋଇଥିଲା। Bureau report, Odisha digital.
Treatment କଲେ ଆପଣ ଭଲରେ ରହିବେ। ଟ୍ରିଟମେଣ୍ଟ ନ କଲେ ଲୋକମାନେ ତ ତାଙ୍କ କଥା କହୁଥିବେ। ଆପଣ ଦେହ ଖରାପ ହବ, ଆପଣ ହିଁ କଷ୍ଟ ପାଇବେ, ଲୋକମାନେ କ'ଣ କଷ୍ଟ ପାଇବେ? ସେଟା ଆପଣ ହେଲେ ସେମାନେ କହିବେ, ଭଲ ହେଇଗଲା ପରେ ବି ତାଙ୍କୁ କହିବେ, ଭଲ ହେଇଗଲା ପରେ ତାଙ୍କୁ କହିବେ କି ହଁ, କେତେ ମାନେ ତାକୁ ହେଇଥିଲା ରୋଗଟା ଭଲ ହେଇଗଲା ବୋଲି। ବୁଝିପାରିଲେ ନା? ତ ନିଜକୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ଲୋକମାନଙ୍କ କଥା ବିଷୟରେ କମ୍ ଶୁଣନ୍ତୁ, ବୁଝିପାରିଲେ? ଆଉ ସେ ତ ଆଉ ସେଇ ତ ଏଇଟା ବିଷୟରେ ଏବେ ମୁଁ କହିବି କ'ଣ କ'ଣ ରୋଗ ହେଇଥାଇପାରେ। ତ ସ୍ତ୍ରୀ ଲୋକମାନଙ୍କୁ ବି ରୋଗ ହେଇପାରେ, ପୁରୁଷ ଲୋକମାନଙ୍କୁ ବି ରୋଗ ହେଇପାରେ। ଏଇଟା କ'ଣ ହେଇଥାଏ? ବହୁତ ଜଣଙ୍କ ସହିତ ସମ୍ପର୍କ ରଖିଥିଲେ, ମାନେ ପୁରୁଷ ପୁରୁଷ ସମ୍ପର୍କ ରଖିଥିଲେ ଏଇ ମାନେ ଯୌନ ସଂକ୍ରମଣ ରୋଗଟା ହେଇଥାଏ। ଇଭେନ୍ ଯେମିତି ମ୍ୟାଡ଼ାମ୍ କହିଲେ କି ବ୍ଲଡ୍ ନେବା ଆସିବାରେ ହେଲା, ଯାହାର ହିମୋଗ୍ଲୋବିନ୍ କମ୍ ଥାଏ, ବହୁତ ମାତ୍ରାରେ ହିମୋଗ୍ଲୋବିନ୍ କମ୍ ଥାଏ, ସେମାନେ ବ୍ଲଡ୍ ଫ୍ଲଡ୍ ନେଇଥାନ୍ତି। ଆଉ ଯେଉଁମାନେ ଏଇ ଯେଉଁ ନିଅନ୍ତି IV drug abuse, ମାନେ ଗଞ୍ଜେଇ ତ କୁହାଯିବନି, କିନ୍ତୁ ଡ୍ରଗ୍ ଗୁଡ଼ାକ ଯେଉଁ ମାନେ ରୁଟ୍ରେ ନିଅନ୍ତି, ହଁ, ଇଞ୍ଜେକ୍ସନ୍ କରିବା ନିଅନ୍ତି, ସେମାନଙ୍କୁ ବି ହେଇପାରେ ଏଇ ଜିନିଷ ଗୁଡ଼ାକ। ତ ସେମାନେ ହେଉଛି ହାଇ ରିସ୍କ ଗ୍ରୁପ୍ ତାକୁ କୁହାଯାଏ। ସେମାନେ ଯଦି କିଏ ବି ସେଇଭଳିଆ କରୁଛି, ତ ଫାଷ୍ଟରେ ଆପଣଙ୍କୁ ଆସିକି ହସ୍ପିଟାଲରେ ଚେକ୍ କରିବା କଥା, କାହିଁକିନା ଆପଣମାନେ ସେଇଭଳିଆ ଯିଏ କରେ ତାଙ୍କର ମ୍ୟାକ୍ସିମମ୍ ରିସ୍କ ଥାଏ କି ଏ ରୋଗ ଗୁଡ଼ାକ ହେବ। ତ କ'ଣ କ'ଣ ରୋଗ ହେବ? ମାନେ ପୁରୁଷ ଲୋକମାନଙ୍କରେ ମାନେ ଆପଣ ପରିସ୍ରା ନଳୀରୁ ଡିସଚାର୍ଜ ଭଳିଆ ବାହାରୁଥିବ, ମାନେ ପୂଜ ଟାଇପ୍ର ଟିକେ ବାହାରିବ, ଧଳା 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 ପୂଜ ଟାଇପ୍ର ବାହାରିବ, ମାନେ ନାଳ ଟାଇପ୍ର ଟିକେ ଟିକେ ବାହାରିବ, ରକ୍ତ ବାହାରୁଥିବ ପରିସ୍ରା ଇଏରୁ। ଆଉ ଗୋଟେ ଗୋଟେ ଘା ହେଇଯିବ, ଘା ତାକୁ ଅଲସର ବୋଲି କୁହାଯାଏ। ଘା ହେଇଯିବ, ସେଇଟାକୁ ଛୁଇଁଲେ ପେନ୍ ହେଇଥାଇପାରେ, ପେନ୍ ନ ହେଇଥାଇପାରେ।